ତିନିଦିନିଆ କନ୍ଧମାଳ ଗସ୍ତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର 12 ଜଣିଆ ଟିମ୍। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଦ୍ଭାବନା ଗୃହରେ ଟିମ୍ର ବୈଠକ। ଡକ୍ଟର ହିମାଂଶୁ ଭୂଷଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜିଲ୍ଲାପାଳ, ସିଡିଏମ୍ଓ, ଏନ୍ଏଚ୍ଏମ୍ ଅଧିକାରୀ ଯୋଗଦେଇ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆସୁଥିବା ଅନୁଦାନ ସହ ବିଭିନ୍ନ ସେବା ସହଯୋଗର ସମୀକ୍ଷା କରିଥିଲେ। ମେଡିକାଲକୁ ଆସୁଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନର ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ଆମ୍ବୁଲାନ୍ସ ସେବା ଏବଂ ମମତା ଯୋଜନା ଭଳି ବିଭିନ୍ନ ସେବା ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି କି ନାହିଁ ତାହା ମେଡିକାଲ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନ ପାଇଁ ନେଇଥିବା ପଦକ୍ଷେପ ପାଇଁ ଧନ୍ୟବାଦ ଦେଇଛନ୍ତି।
आपको पता है कि 2005 से भारत सरकार का स्वास्थ्य में flagship programme national health mission के नाम से चल रहा है। हर साल हम लोग नेशनल हेल्थ मिशन के अंदर स्वास्थ्य सेवाओं की जायज़ा लेते हैं। इसमें डिफरेंस क्या है, ये हमारा पहला तो कि ये 13वां मिशन है, तो पिछले 13 साल से हम लोग ये काम कर रहे हैं। हर साल एक बार स्वास्थ्य मिशन की टीम जाती।